ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଆଜି ମୋହନ ସରକାର ଯେନ୍ଟା କହିଛନ୍ ରାସନ କାର୍ଡ ବାବଦକେ ନେଇକରି, ସେ ଜିନିଷ ଆପଣମାନଙ୍କର ପାଖେ ଉପସ୍ଥାପନା କରବାକେ ଚାହୁଁଛେ ଯେ ରାସନ କାର୍ଡ ଧାରୀ ମାନେ ଯେତେ ବି ଅଛନ୍ ଆମର ଓଡ଼ିଶାରେ, ସବୁ ସତର୍କ ହେଇଯାହନ୍ ବୋଲି କହୁଛନ୍। ତ କେତେ କାଜେ ସତର୍କ ହେଇଯାହା ବୋଲି କରି କହୁଛନ୍, ସେ ବିଷୟରେ ଆପଣମାନକେ କହିବି। ତ ସାର୍ ମାନେ, ଆଜ୍ଞା ମାନେ, ଇ ଭିଡିଓ କେ ମାନେ ଇ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିବା ଦ୍ୱାରା କାଣା ହେବା, ଆପଣ ମାନେ ସିଧାସଳଖ ମୁଇଁ ଯେନ୍ ସରକାରୀ ନୂଆ ନୂଆ ଅପଡେଟ୍ ମାନେ ଆସୁଛେ, ସେଟା ମୁଇଁ ଅପଲୋଡ କରମି। ଅପଲୋଡ କଲା ପରେ ଆପଣ ମାନେ ସାଙ୍ଗେ ସାଙ୍ଗେ ସେଟାକେ ପାଇପାରିବେ। ଆଉ ସାର୍ ମାନକେ ଅନୁରୋଧ କରୁଛେ ଯେ ଭିଡିଓ କେ ସ୍କିପ୍ ନି କରୁନ୍, ଫାଷ୍ଟ ଟୁ ଲାଷ୍ଟ ତକ ଦେଖୁନ୍। ତ ଭିଡିଓରେ କାଣା ଅଛେ ସେଟା ଆପଣ ଜାଣିପାରିବେ। ତ ଆପଣ ଜାଣିଲେ ଏକା ମୁଇଁ ଖୁସି ହେ, ନହେଲେ ମୋର ଭିଡିଓ ଅପଲୋଡ କରି କରି କିଛି ଲାଭ ନି ସେ। ତ ଦେଖୁନ୍, ବେଶୀ କଥାବାର୍ତ୍ତା ହେଲେ ବି ଠିକ ନି ସେ। ମାନେ ମୋହନ ମାଝୀ କାଣା ରାସନ କାର୍ଡ କେ ନେଇକରି କାଣା କହୁଛନ୍, ସେଟା ଶୁଣମା ଚାଲନ୍। ଏମାନଙ୍କୁ ମିଳିବନି ମାଗଣା ରାସନ, ମୋହନ ସରକାରଙ୍କ ନୂଆ ନିୟମ ପ୍ରସ୍ତୁତ ହେଲା। ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଚେତାବନୀ। ଓଡ଼ିଶା ସରକାରଙ୍କ ବଡ଼ ନିର୍ଦ୍ଦେଶ, ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାରେ ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ, କାରଣ ବିଭାଗ ଅନେକ ଲୋକଙ୍କୁ ରାସନ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ କାଟିବା ନେଇ ଫାଇଲ ପ୍ରସ୍ତୁତ ହେଉଛି। ଓଡ଼ିଶା ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କଟିଯିବ ରାସନ କାର୍ଡ, ମିଳିବନି ମାଗଣା ଚାଉଳ, ଗହମ। ରାଜ୍ୟ ସରକାରଙ୍କ ବଡ଼ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ତ ସରକାର ଇନା କହୁଛନ୍ ଯେ ବହୁତ ଶୀଘ୍ର ଯେନ୍ମାନେ ରାସନ ନେଇ ପାଇବାର କଥା କିନ୍ତୁ ପଉଛନ୍, ତ ସେମାନକେ କେନ୍ତା କରି ରାସନ କଟାଯିବା, ସେଥିର୍ ଲାଗି ସରକାର ଯୋଜନା କରୁଛନ୍। ଆରୁ ବାରମ୍ବାର ବାରମ୍ବାର ମାନେ ସବ ଜନସାଧାରଣ, ମାନେ ଯେତେ ବି ରାସନ କାର୍ଡ ଧାରୀ ଅଛନ୍, ସବକେ ସଚେତନ କରୁଛନ୍ ଆମର ଓଡ଼ିଶା ସରକାର। ସେଥିର୍ ଲାଗି ଆପଣମାନେ ସବୁ ସଚେତନ ହେଇଯାଅନ୍। କିଏ ପାଇବା, କିଏ ନେଇ ପାଇବା, ସବୁବେଲେ ଅପଡେଟ ଦିଆ ହଉଛି ଆପଣମାନକେ, ସେ ହିସାବରେ କାମ କରୁନ୍। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେୱାଇସି ଅପଡେଟ କରାଯାଉଛି। ଯେଉଁମାନେ ଏହି ଯୋଜନାରେ ଲାଭ ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କ ରାସନ କାର୍ଡ କଟାଯିବ। ତ ସରକାର ଏଇନେ କାଣା କହୁଛନ୍ ଯେ ବହୁତ ମାନେ ଚେଷ୍ଟା କଲା ପରେ ଯେନ୍ମାନେ ଆକ୍ଚୁଆଲି ରାସନ ନେଇ ପାଇବାର କଥା, ପ୍ରକୃତରେ ସେମାନେ ନେଇ ପାଇବାର କଥା, ଯେହେତୁ ଗରିବ ସୀମାରେଖା ଭିତରେ ନେଇନ, ତ ସେମାନଙ୍କର ମାନେ ରାସନ କାର୍ଡ କାଟି ଦିଆଯିବା। ଆଉ କେୱାଇସି ଅପଡେଟ କଲେ ଏକା ସବୁ ଜଣା ପଡବା। ସେଥିର୍ଲାଗି ଆମର ମୋହନ ସରକାର କହୁଛନ୍ ଯେ ଅତି ଶୀଘ୍ର ମାନେ ଯେନ୍ମାନେ ରାସନ ପାଇବା ଲାଗି ଯୋଗ୍ୟ ନେଇ ସେ, ସେମାନେ ରାସନ କେ ନେଇ ଯାଉଛନ୍, ତ ସେଥିର୍ ଲାଗି ଅପଡେଟ ରହନ୍ ବୋଲି କହୁଛନ୍। କିନ୍ତୁ ବିଭାଗୀୟ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଅନେକ ଅଯୋଗ୍ୟ କାର୍ଡ ଯୋଗୁଁ ଯୋଗ୍ୟ ବ୍ୟକ୍ତିଙ୍କ ଅଧିକାର ଉଲ୍ଲଂଘନ ହେଉଛି। କେଉଁମାନେ ପ୍ରକୃତରେ ମାଗଣା ରାସନ ପାଇବାକୁ ହକଦାର, ସେ ନେଇ ଏ ତାଲିକା ପ୍ରସ୍ତୁତ କରିବା ପରେ ନକଲି ରାସନ କାର୍ଡଧାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆମର ମୋହନ ସରକାର ଆରୁ ମାନେ ଯେତେ ବି ଅଛନ୍, ଆମର ପଞ୍ଚାୟତ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ଯେନ୍ ମାନେ ବି ମାନେ ଖାଦ୍ୟ ଯୋଗାଣରେ କାମ କରୁଛନ୍, ମାନେ ଅଫିସର ମାନେ, ସେମାନେ ବି କହୁଛନ୍ ଯେ ଯେନ୍ ମାନେ ଆକ୍ଚୁଆଲି ହିତାଧିକାରୀ ମାନେ ନେଇ ପାଇବାର ଦ୍ୱାରା ଗରିବ ଲୋକମାନେ ବାଦ ପାଇ ଯାଉଛନ୍। ତ ସେଥିର୍ ଲାଗି ସବୁ ଟିଖି ନିଖି ଚେକ୍ କରାଯାଉଛେ, ଆଉ ପ୍ରକୃତରେ ଯେନ୍ ମାନେ ପାଇବାର କଥା ସେମାନକେ କାର୍ଡ ଦିଆଯିବା ବୋଲିକରି ନା କହୁଛନ୍। ବାସ୍ତବରେ ମାଗଣା ରାସନ ବଣ୍ଟନ ବ୍ୟବସ୍ଥାର ଲାଭ ପାଇବା ପାଇଁ ସରକାର କିଛି ଆବଶ୍ୟକୀୟ ଯୋଗ୍ୟତା ସ୍ଥିର କରିଛନ୍ତି। ଯେପରି ରାସନ କାର୍ଡଧାରୀମାନେ ଟିକସଦାତା ହେବା ଉଚିତ ନୁହେଁ। ଆହୁରି ମଧ୍ୟ ସେ ଦାରିଦ୍ର୍ୟ ସୀମାରେଖା ତଲେ ରହିବା ଦରକାର, ଅର୍ଥାତ୍ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ତ ସରକାର ଏଇନା କହୁଛନ୍ ଯେ ପ୍ରକୃତରେ କେନ୍ ପ୍ରକାର ଲୋକ ରାସନ ପାଇବାର କଥା ହେ। ଦେଖୁନ୍ ଯେ ସେମାନେ ମାସକେ ମାନେ 2 ଲକ୍ଷରୁ ଅଧିକ କମାବାର କଥା ନାଇଁ ସେ, ଆରୁ ସେମାନେ ଦାରିଦ୍ର୍ୟ ସୀମାରେଖା ଭିତରେ ଥିବାର କଥା ହେ। ହେନ୍ତା ଲୋକମାନକେ ରାସନ କାର୍ଡ ଦିଆଯିବ ବୋଲି କହୁଛନ୍। ଏହା ବ୍ୟତୀତ ତାଙ୍କ ଘରେ ଚାରିଚକିଆ ଯାନ ରହିବା ଉଚିତ ନୁହେଁ। କିନ୍ତୁ ୟୁପି ସମେତ ଦେଶରେ ପ୍ରତ୍ୟେକ ରାଜ୍ୟରେ ଅନେକ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସରକାରଙ୍କ ଠାରୁ ମାଗଣା ରାସନ ପାଇବା ପାଇଁ କାରରେ ଯାଆନ୍ତି। ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଅଭାବୀ ବ୍ୟକ୍ତି ଏହି ଯୋଜନାରେ ସର୍ବାଧିକ ଲାଭ ପାଇପାରିବେ। ତ ସରକାର ଇନେ କାଣା କହୁଛନ୍ ଯେ ଏମିତି ବି ବ୍ୟକ୍ତି ମାନେ ଅଛନ୍, ଯାର ଯାର ଘରେ ଚାରି ଚକିଆ ଯାନ ଅଛି, ଆଉ ମାନେ ସେ ଚାରି ଚକିଆ ଧରିକରି ଚାଉଲ ଆନି ଯାଉଛନ୍। ଏଇଟା ୟୁପି ମାନେ ଉତ୍ତରପ୍ରଦେଶରେ ଏଇଟା ଚାଲିଛେ, କିନ୍ତୁ ସେଟା ସେ ପ୍ରକାର ଆମର ଓଡ଼ିଶାରେ ନେଇ ହଉ ବୋଲିକରି ତ ଆମର ମୋହନ ସରକାର ଇ ପ୍ରକାର କଥା ଚାହୁଁଛନ୍। ତ ସରକାର କେ ବି ଆମେ ସହଯୋଗ କରବାର କଥା। ପ୍ରକୃତରେ ଧନୀ ଶ୍ରେଣୀର ଲୋକ ରାସନ ନେଇ ପାଇବାର କଥା। ତ ଆଉ ଦେଖନ୍ ଆର୍ କାଣା କହୁଛନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମ ଏକ ତାଲିକା ପ୍ରକାଶ ପାଇବ ଓ ତୁମକୁ ରାସନ କାର୍ଡ ଯୋଗାଇ ଦିଆଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଯଦି ରାସନ କାର୍ଡ ଅନଲାଇନ ନେଇ କରବାର୍, ତ ଆପଣମାନେ ଶୀଘ୍ର ଅନଲାଇନ କରିନିଅନ୍ ଆର୍ ପୁରା ନିର୍ଭୁଲ ସହିତ ମାନେ ଆପଣ ରାସନ କାର୍ଡ ଅନଲାଇନ କରନ୍, ଯାହାଦ୍ୱାରା ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ସେଟା ଏବେ ମାନେ ସେଟା ତାଲିକାଭୁକ୍ତ ହେବା ଯେ ସଜେଇକରି ସେଟାକେ ରଖବେ ଆର୍ ଆପଣମାନକେ ସାଙ୍ଗେ ସାଙ୍ଗେ, ତ ଆପଣମାନକେ ସାଙ୍ଗେ ସାଙ୍ଗେ ଅନଲାଇନ ମାଧ୍ୟମରେ ହଉ କି ମୋବାଇଲ OTP ତ ଆଜିକାଲି ଆସୁଛି, ସେ ମୋବାଇଲ ମାଧ୍ୟମରେ ହଉ, ଆପଣ ସାଙ୍ଗେ ସାଙ୍ଗେ କାର୍ଡ ପାଇବେ କି ପଞ୍ଚାୟତ ମାଧ୍ୟମରେ ହଉ। ଦର୍ଶକ ବନ୍ଧୁ, ନମସ୍କାର ପୁଣି ଥରେ। ଯଦି ମୋର ଚ୍ୟାନେଲକେ, ମୋର ଭିଡ଼ିଓକେ ଯଦି ଭଲ ଲାଗଲା, ଆପଣମାନେ ସବସ୍କ୍ରାଇବ କରିଦିଅନ୍। ପୁରା ଆକ୍ଚୁଆଲି ସତ୍ ଭିଡ଼ିଓ ମାନେ ଆପଣ ଯେନ୍ଟା ରାଜ୍ୟ ସରକାର କହିଛନ୍, ସତ୍ କଥା କହିଛନ୍, ସେ ଜିନିଷକେ ଆପଣମାନଙ୍କର ପାଖେ ଉପସ୍ଥାପନା କଲି। ଆଉ ସବସ୍କ୍ରାଇବ କରିବା ଦ୍ୱାରା କାଣା ହଉଛେ, ଆପଣମାନେ ସିଧାସଳଖ ମୁଇଁ ଯେନ୍ ସରକାରୀ ନୂଆ ନୂଆ ଅପଡେଟ୍ ମାନେ ଆସୁଛେ, ଆପଣମାନ ମୁଇଁ ଯଦି ଭିଡ଼ିଓ ଅପଲୋଡ କରିବି ମୋ ଚ୍ୟାନେଲରେ, ଆପଣମାନଙ୍କ ପାଖେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବା। ଆଉ ସେ ନୋଟିଫିକେସନକେ କ୍ଲିକ୍ କଲେ ଆପଣ ସିଧାସଳଖ ଖବର ଶୁଣି ପାରବେ, ପ୍ରକୃତରେ ସତ୍ କାଁଟା, ମିଛ କାଣା। ତ ଭିଡ଼ିଓକେ ସ୍କିପ୍ ନି କରୁନ୍ ଆଜ୍ଞା, ଆପଣ ଲାଷ୍ଟ ତକ ଦେଖି ନିଅନ୍। ଆର୍ ଯେନ୍ ସାର୍ ମାନେ ବି ନୂଆ କରି ମୋର ଚ୍ୟାନେଲକେ ଭିଜିଟ୍ କରୁଛନ୍, ସବସ୍କ୍ରାଇବ କରିଦିଅନ୍, ଆପଣମାନକେ ଅନୁରୋଧ। ଆଉ ଆପଣମାନେ ସବୁ ଜାଣି ପାରିଲେ ଏକା ମୋର ଲାଭ ହେ। ଆପଣ ଲାଭ ପାଇଲେ ମୋର ବି ଲାଭ ହେ, ହେମିତି କିଛି ନେଇ ସେ। ତ ନମସ୍କାର।